ରାଉରକେଲା ଏସ୍ପିଙ୍କ ଅଫିସରେ ଲାଗିଛି ମୋବାଇଲ ମେଳା। ଦିନକୁ ଦିନ ମୋବାଇଲ ଚୋରି ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ରାଉରକେଲା ପୋଲିସ ତରଫରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅପରେସନ୍। ଅପରେସନ୍ ମାଧ୍ୟମରେ ରାଉରକେଲା ପୋଲିସ 106ଟି ଚୋରି ହୋଇଥିବା ମୋବାଇଲ ଜବତ କରି ସେଗୁଡ଼ିକୁ ଫୋନ୍ ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ହଜିଥିବା ମୋବାଇଲ ପାଇବା ପରେ ଅଭିଯୋଗକାରୀମାନେ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
सर, मेरा नाम नरगिस खातून है। मैं मेफेयर में सर्विस करती हूँ और मेरा फ़ोन जनवरी 18 को चोरी हुआ था। मेरे घर के पीछे वाले लाइन से ही, शॉप से चोरी हुआ था, घर के पीछे वाले। सर, मैं सामान ले रही थी शॉप पे, फ़ोन छूट गया और शॉप पे कोई अवेलेबल भी नहीं था सिवाय शॉपकीपर और एक बच्चे का। तो मैंने जब रिटर्न में 5 मिनट्स में रिटर्न गई तो मैं उनको पूछी कि मतलब मेरा फ़ोन कहाँ है, तो वो शॉप वाले मना किए कि मेरे को नहीं पता कहाँ है फ़ोन। फिर मैंने कंप्लेन फाइल किया था रघुनाथ पाली में, तो उन्होंने सारा डिटेल्स मांगा था, मैंने सारा सबमिट किया था। तो मुझे फिर साइबर ऑफिस बुलाए थे, सारा डिटेल्स वगैरह मेरा अपलोड किए, तो फ़ोन मुझे आज रिसीव हुआ है। सर, बहुत अच्छा लग रहा है मुझे क्योंकि मेरा फर्स्ट फ़ोन है, मुझे मिल गया। लेकिन सबसे बड़ा दुख का बात ये है कि मेमोरी जो था उस पर और जो डाटा वगैरह था वो मिसप्लेस हो गया, वो नहीं मिल पा रहा है।
ମୋ ନାଁ ହେଉଛି ଆଲିସା ଓରାମ, ମୁଁ ବାଙ୍କିରୁ ଆସିଛି। ମାର ଆକ୍ସିଡେଣ୍ଟ ହେଇଥିବା ବେଳେ ଆମେ ହାଇଟେକ୍ ମେଡ଼ିକାଲ ଯାଇଥିଲୁ। ସେଠି ରାତି ସମୟରେ ମୁଁ ମୋବାଇଲଟା ବେଡ଼୍ ରଖିକି ଶୋଇଥିଲି। ହେଲେ ସେଠି ମତଲବ ରାତି ସମୟରେ ମୋବାଇଲଟା ଚୋରି ହେଇଯାଇଥିଲା। ଆଉ ସେଇଠି ସିକ୍ୟୁରିଟି ଗାର୍ଡ଼ମାନଙ୍କୁ କହିଲୁ କି ଟିକେ ମତଲବ ବେଡ଼୍ରେ ଆଉ ଗୁଡ଼ା ବି ଲୋକମାନେ ଥିଲେ, ହେଲେ ଟିକେ ଖୋଜି ଦିଅନ୍ତୁ, ବେଗ୍ ଗୁଡ଼ା ଚେକ୍ କରିଦିଅନ୍ତୁ କହିଲେ। ହେଲେ ସେମାନେ କହିଲେ କି ନା, ଆମେ କିଛି କରିପାରିବୁନୁ କହିଲେ। ହେଇଗଲା 5-6 ମାସ। ତାପରେ ଏବେ କଲ୍ କରିଲେ ସେମାନେ କି ଆପଣଙ୍କ ମୋବାଇଲଟା ପାଇଛୁ, ହେଲେ ଆଣିବା ପାଇଁ ଆସିଛୁ, ଆସ କହିଲେ। ବହୁତ ବହୁତ ଧନ୍ୟବାଦ।
ଡ୍ରାଇଭଟା ଷ୍ଟାର୍ଟେଡ୍ ଅଛି। ସେଥିରେ हमारा 260 ଟୁ ଅଧିକ ସେ जो जी FIR ହେଇସାରିଛି। उसके साथ में ସେ जो ଅଛି ଆପଣଙ୍କର ଷ୍ଟୋଲନ और जो ଅଛି ଆପଣଙ୍କର ଲଷ୍ଟ ସ୍ମାର୍ଟଫୋନ୍ସ ପାଇଁ ବି ସ୍ପେଶାଲ ଡ୍ରାଇଭଟା ଷ୍ଟାର୍ଟ ହେଇଥିଲା। ସେଥିରେ हमारा ଆଉଟ୍ ଅଫ୍ 240 ସେ जो ଅଛି stolen phones last half year करा, उसमें से 106 फोन ଆଜି ଏଠି all of us have traced। ଆଜି ସେ ସବୁ ଲଷ୍ଟ और स्टोलन स्मार्टफोन्स ତାକରା ଓନର୍ସ को हैंडओवर ହଉଛି। ଆପଣଙ୍କର ଥ୍ରୁ ମୁଁ ସବୁକୁ ଏଥିରେ I will actually intimate କି ଆପଣଙ୍କର ଅଗର ଫୋନ ଲଷ୍ଟ या स्टोलन ହଉଛି, CEIR ରେ ଇନଫର୍ମେସନ ଆପଣ ଅପଡେଟ୍ କରନ୍ତୁ, ତାକି जो टाइम ସେ ଫୋନ କରା ସେ जो ଅଛି IMEI ଆଉ ଥାରୁ ଆକ୍ଟିଭେଟ୍ ହଉଛି, so that it can be traced। ଏମିତି ହିଁ हमारा ସେ जो ଅଛି ଆଉ ସ୍ପେଶାଲ ଡ୍ରାଇଭ ଉପରେ हमारा स्ट्रेस ରହିବ। ସ୍ପେଶାଲି हमारा ସାଇବର ଉପରେ जो ଆଉଟ୍ ଅଫ ଷ୍ଟେଟ ରେ ଆକ୍ୟୁଜଟା ଆକ୍ଟିଭ ଅଛନ୍ତି हमारा, ତାର ଉପରେ ଅଲରେଡି ଷ୍ଟ୍ରଙ୍ଗ ଆକ୍ସନଟା ଅନଗୋଇଂ ଅଛି।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।